ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନିହାତି ଭାବରେ ଆଜି ଭିଡ଼ିଓଟା ତୁମ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ଇଗ୍ନୋ ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ସେ ବିଗ୍ ଅପଡ଼େଟ୍ଟି କ'ଣ, ଆମେ ଆଜି ସେ ଡିଟେଲ୍ସ ନିହାତି ଭାବରେ ଜାଣିବା। ଚାଲନ୍ତୁ, ଅପଡ଼େଟ୍ଟି କ'ଣ ଅଛି ଦେଖିବା। ଦେଖ, ଏଇଠି କ'ଣ ଦେଇଛି ନା ଆମର ଏଣିକି ଓଡ଼ିଆରେ ଇଗ୍ନୋର ପାଠ୍ୟକ୍ରମ, ମାନେ ଓଡ଼ିଆରେ ପାଠ୍ୟକ୍ରମ ଆମର ଆରମ୍ଭ ହେବାକୁ ଯାଉଛି ଇଗ୍ନୋରେ। ନିହାତି ଭାବରେ ଏସବୁ ଜାଣିବା ଆମର ଆବଶ୍ୟକ ଅଛି, କାହିଁକି ନା ଇଗ୍ନୋରେ କେଉଁ ସବୁ ବିଷୟରେ ଓଡ଼ିଆରେ ପାଠ୍ୟକ୍ରମ ଆରମ୍ଭ ହେବ ତାହା ଜାଣିବା। ଦେଖ, କ'ଣ ଆସିଛି ବଡ଼ ଅପଡ଼େଟ୍ ନା ଆଗକୁ ବିଭିନ୍ନ ପାଠ୍ୟକ୍ରମ ଓଡ଼ିଆରେ କରିବାକୁ ନେଇ ଆଲୋଚନା ଅଛି। ନା ଆମର ଯେକୌଣସି ପାଠ୍ୟକ୍ରମ ଏବେ ଆମେ କ'ଣ ଆଗକୁ ଯାହା ସବୁ ରହିଲା ସବୁ ଓଡ଼ିଆରେ ଆଲୋଚନା କରିବା ପାଇଁ ଆମକୁ ନିଷ୍ପତ୍ତି ଆସିଛି। ନା କିଏ ଦେଇଛନ୍ତି ନା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରସ୍ତାବ ଦେଲେ ଇଗ୍ନୋ କୁଳପତି ଉମା କାଞ୍ଜିୱାଲ ଦେଇଛନ୍ତି। ଏହି ନିଷ୍ପତ୍ତିଟି ତାଙ୍କର ଅଛି। ନା ଆମର ପାଠ୍ୟକ୍ରମଟି ଓଡ଼ିଆରେ ଆରମ୍ଭ ହେବା ପାଇଁ କହିଛନ୍ତି। ନା ବିଏ, ବିକମ୍ ଓଡ଼ିଆ ଭାଷାରେ ଉପଲବ୍ଧ କରାଇବା ନେଇ ରଖିଲେ ପ୍ରସ୍ତାବ। ନା ବିଏ, ବିକମ୍ ଏସବୁ ଓଡ଼ିଆରେ ଚଳେ କରିବା ପାଇଁ ପ୍ରସ୍ତାବଟି ଆସିଛି। ତା ସହିତ ଆମେ ଯେଉଁ ଡିଏସ୍ସି କୋର୍ସ ଆମର ଓଡ଼ିଆରେ ହେବକି? ସେଇଟା ଆମର କିଛି ଓଡ଼ିଆରେ ହେବ ବୋଲି କିଛି ଅପଡ଼େଟ୍ ଆସିନି, କିନ୍ତୁ ନିଷ୍ପତ୍ତି ନେଇଯାଇଛି। କିନ୍ତୁ ଏ ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଯାହା ଯେଉଁ ଲାଙ୍ଗୁଏଜ୍ ରହିଛି ସେ ଲାଙ୍ଗୁଏଜ୍ ରହିବ। ହିନ୍ଦୀ, ଇଂଲିଶ, ତାମିଲ ଏ ତିନୋଟି ଲାଙ୍ଗୁଏଜ୍ ରହିବ, ଏକ୍ଜାମ୍ ଦେବେ। ସେଥିପ୍ରତି କିଛି ନିଷ୍ପତ୍ତି ଏଯାଏ ଆସିନି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି।